ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଓ ତାର ସହଯୋଗୀଙ୍କ ନାମରେ ଚାରୋଟି ମାମଲା ରୁଜୁ। ହତ୍ୟା, ହତ୍ୟା ଉଦ୍ୟମ ଓ ଅପହରଣ ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ କଲା ଦିଲ୍ଲୀ ସିବିଆଇ। ପରମାଣୁ ଅସ୍ତ୍ର ବହନକ୍ଷମ ବାଲିଷ୍ଟିକ୍ ମିସାଇଲ୍ କେ-4ର ପରୀକ୍ଷଣ। ଆନ୍ଧ୍ର ତଟ ବଙ୍ଗୋପସାଗରରେ ବୁଡ଼ା ଜାହାଜରୁ କରାଗଲା ପରୀକ୍ଷା। କେ-4ର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର। ଉତ୍ତରପ୍ରଦେଶର କ୍ୟାବିନେଟ୍ ବୈଠକରେ ଅନୁମୋଦିତ ହେଲା କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା। ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହେଲେ ଚାଷୀ ପରିବାର ପାଇବେ 5 ଲକ୍ଷ ଟଙ୍କାର ସହାୟତା ରାଶି। ଆସାମରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଛାତ୍ରମାନଙ୍କ ପକ୍ଷରୁ ଉତ୍ତର ପୂର୍ବାଞ୍ଚଳର ନଅଟି ବିଶ୍ୱବିଦ୍ୟାଳୟ ବନ୍ଦ। 2019 ଏପ୍ରିଲ ମାସରୁ ଡିସେମ୍ବର ମଧ୍ୟରେ ଟ୍ରେନ୍ ଟିକେଟ୍ ନକରି ଧରାପଡ଼ିଥିବା ଯାତ୍ରୀଙ୍କ ନିକଟରୁ ମୁମ୍ବାଇ ପଶ୍ଚିମ ରେଲୱେ ଆଦାୟ କରିଛି 104 କୋଟି ଟଙ୍କା। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ଅଭିଯୋଗରେ ଗିରଫ ହେବା ସହ ଚାକିରିରୁ ବହିଷ୍କୃତ ଶ୍ରୀନଗର ଡିଏସ୍ପି ଦବିନ୍ଦର ସିଂଙ୍କ ଶ୍ରୀନଗରସ୍ଥିତ ଇନ୍ଦିରାନଗର ଘର ଉପରେ ଏନ୍ଆଇଏର ଚଢ଼ାଉ। ସଂକ୍ଷେପରେ ରାଜ୍ୟ ଖବର। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀ ତୃତୀୟ ଥର ପାଇଁ କଲେ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲ୍ ମଧ୍ୟରେ ଏକ କୋଠରୀର ଟଏଲେଟ୍ ଭିତରେ ବେକରେ ଇନଭର୍ଟର ତାର ଗୁଡ଼ାଇ ଆତ୍ମହତ୍ୟା ପାଇଁ କଲେ ଉଦ୍ୟମ। ପ୍ରଦୀପଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଗଲା। ଚୌଦ୍ୱାରର ମଙ୍ଗୁଳି ଛକରେ ନକଲି ତେଲ କାରଖାନା ଠାବ। କାରଖାନା ଉପରେ ଚଢ଼ାଉ କଲା ଟାଙ୍ଗୀ ପୋଲିସ। ବିପୁଳ ପରିମାଣର ତେଲ ଓ ପ୍ୟାକେଜିଂ ମେସିନ୍ ଠାବ। ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗ ସିଧାସଳଖ ବିମାନ ସେବା। ଏୟାରଲାଇନ୍ସ ସିଇଓଙ୍କ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତାଳଚେରର କଣ୍ଟାପଡ଼ା ଡେରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତାହାତୀ ଗଲା କପିଳାସ। ହାତୀକୁ କାବୁ କଲା ବନ ବିଭାଗ ଟ୍ରାଙ୍କୁଲାଇଜର ଟିମ୍। ଗଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ନୂଆଦିଲ୍ଲୀର ପ୍ୟାରେଡରେ ସ୍ଥାନ ପାଇବ। 11 ନମ୍ବରରେ ରହିବ ଓଡ଼ିଶା। ପ୍ରଦର୍ଶିତ ହେବ ରୁକୁଣା ରଥର ପ୍ରତିକୃତି। ଓଡ଼ିଶୀ ଛନ୍ଦରେ ରହିବେ 8 ଜଣ ନୃତ୍ୟଶିଳ୍ପୀ। ଓଡ଼ିଶାର 43 ଜଣ ଦିବ୍ୟାଙ୍ଗ ଉଡ଼ିଲେ ଆକାଶରେ। ଆଲିଆନ୍ସ ଏୟାର ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ବିକାଶରେ ପୁରୀର ଐତିହ୍ୟ ସମ୍ପନ୍ନ ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯିବା ପାଇଁ ନିବେଦନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ସଂଗଠନ ପକ୍ଷରୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦତ୍ତ ଏହି ଦାବିପତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀମନ୍ଦିରର ସର୍ବବିଧ ଉନ୍ନତି ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରାଯାଇଛି। ତେବେ ଶ୍ରୀକ୍ଷେତ୍ରର ପୂର୍ବ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପ୍ରତି ବ୍ୟାହତ ହେବା ସହ ଆଧ୍ୟାତ୍ମିକତା ନଷ୍ଟ ହେବାରେ ଲାଗିଛି ବୋଲି ପରିଷଦ ପକ୍ଷରୁ ମତ ପ୍ରକାଶ କରାଯିବା ସହ ଶ୍ରୀକ୍ଷେତ୍ରର ପ୍ରାଚୀନ ଗାରିମା ଓ ପରମ୍ପରାକୁ ବଜାୟ ରଖିବା ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଜୀବନ୍ତ ମନ୍ଦିର, ଯେଉଁଠାରେ ପ୍ରଚଳିତ ନୀତିକାନ୍ତି ବିଶ୍ୱର ଅନ୍ୟ କୌଣସି ମନ୍ଦିର କିମ୍ବା ଧର୍ମପୀଠରେ ପରିଲକ୍ଷିତ ହୁଏ ନାହିଁ। ତେଣୁ ବିକାଶ ନାମରେ ଶ୍ରୀମନ୍ଦିରକୁ ଏକ ମ୍ୟୁଜିୟମରେ ପରିଣତ କରାନଯାଉ। ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ସାମାଜିକ ନୀତିକାନ୍ତିକୁ ନେଇ ଇତିହାସ ରଚିତ ହୁଏ ଏବଂ ଏଗୁଡ଼ିକର ସୁରକ୍ଷା ତଥା ବିକାଶ ଏକାନ୍ତ ଜରୁରୀ। ଅନନ୍ୟ ଐତିହାସିକ ସ୍ଥାନ ପୁରୀ କାଳକ୍ରମେ ଧ୍ୱଂସର କରାଳ ଗର୍ଭରେ ବିଲୀନ ହୋଇଯିବ। ମଠ, ମନ୍ଦିର, ଜାଗା ଆଖଡ଼ା ଏବଂ ଏହାର ସଂସ୍କୃତି ଓ ପରମ୍ପରାଗୁଡ଼ିକ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥିବାରୁ ଅବକ୍ଷୟମୁଖୀ ଏହି ପରମ୍ପରାକୁ ଜନସଚେତନତା ମାଧ୍ୟମରେ ଉଜ୍ଜୀବିତ କରାଯିବା, ମଠ ମର୍ଯ୍ୟାଦାର ବିକାଶ ପୂର୍ବକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରାଯିବାକୁ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି। ପରିଷଦ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ସିଂହଦ୍ୱାରଠାରୁ ରାଜାନଅର ପର୍ଯ୍ୟନ୍ତ ରାସ୍ତାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେପରି ସଜାଯାଇଛି, ତଦ୍ୱାରା ରଥ ଖଳା ଓ ସିଂହଦ୍ୱାର ସମ୍ମୁଖ ରଥ ରହଣି ସ୍ଥାନ ନେଇ ଆଶଙ୍କା ସୃଷ୍ଟି ହେଉଛି। ସେ ସମ୍ପର୍କରେ ବିଧିବଦ୍ଧ ଘୋଷଣା ପୂର୍ବକ ଲୋକଙ୍କ ମନରୁ ଶଙ୍କା ଦୂର କରାଯାଉ। ଶ୍ରୀଜୀଉମାନଙ୍କ ପହଣ୍ଡି ବ୍ୟବଧାନ କୌଣସି ମତେ ବୃଦ୍ଧି କରି ଶ୍ରୀବିଗ୍ରହଙ୍କୁ ପୀଡ଼ା ଦେବାର ପ୍ରୟାସ କରାନଯାଉ। ସେହିଭଳି ଲକ୍ଷ୍ମୀନାରାୟଣ ଭେଟ ଓ ଚାହାଣୀ ମଣ୍ଡପର ଗୁରୁତ୍ୱ ନଷ୍ଟ କରାନଯାଉ। ଯଦି ଏହା କରାଯାଏ, ତେବେ ଜନ ଅସନ୍ତୋଷ ସୃଷ୍ଟି ସୁନିଶ୍ଚିତ ବୋଲି ପରିଷଦ ପକ୍ଷରୁ ଚେତାଇ ଦିଆଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ନିମ୍ନବିତ୍ତ ବର୍ଗର ଭକ୍ତମାନଙ୍କ ପାଇଁ ପୁରୀର ମଠ ଓ ଧର୍ମଶାଳାଗୁଡ଼ିକ ଶ୍ରୀଜୀଉଙ୍କ ଯାନିଯାତ୍ରା ସମୟରେ ପ୍ରମୁଖ ଆଶ୍ରୟସ୍ଥଳୀ ଥିଲା।
ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ମିତ ଭକ୍ତ ନିବାସ କେବଳ ଧନାଢ୍ୟ ସୌଖିନ ଜମିଦାର ନିବାସ ହୋଇଥିବାରୁ ସାଧାରଣ ଭକ୍ତମାନଙ୍କ ପାଇଁ ତାହା ଦୁର୍ଲଭ। ଧର୍ମଶାଳାଗୁଡ଼ିକ ବାସ୍ତବ ଉଦ୍ଦେଶ୍ୟରୁ ଦୂରେଇ ଯାଇ ବ୍ୟବସାୟ ଭିତ୍ତିକ ହୋଇଯିବା ଯୋଗୁଁ ସାଧାରଣ ଭକ୍ତମାନେ ସେଠାରେ ରହିବା ସହଜସାଧ୍ୟ ନୁହେଁ। ଏସବୁ ଦୃଷ୍ଟିରୁ ପୂର୍ବ ସଂସ୍କୃତିର ପୁନରୁଦ୍ଧାର ପୂର୍ବକ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ବିକାଶ କରାଯିବାକୁ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଉଦ୍ଦେଶ୍ୟ ଛଅଟି ବିନ୍ଦୁ ରହିଛି ଯେ ଇତିହାସ ଆମେ ରଚନା କରୁ ଆମର ପ୍ରାଚୀନ ଐତିହ୍ୟ ପରମ୍ପରାକୁ ନେଇ। ଯଦି ସେ ପ୍ରାଚୀନ ଐତିହ୍ୟ ପରମ୍ପରା ଧ୍ୱଂସ ହୁଏ, ତାହେଲେ ସେ ଇତିହାସ ବଞ୍ଚିବ ନାହିଁ ଏବଂ ସମୟ ଆସିବ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଐତିହ୍ୟ ଏହି ଧ୍ୱଂସର କରାଳ ଗର୍ଭରେ ଲୀନ ହୋଇଯିବ। ଦ୍ୱିତୀୟ ବିନ୍ଦୁ ଥିଲା ଆମର ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେପରି ଭାବରେ ସମଗ୍ର ବିଶ୍ୱରେ ଗୋଟେ ଅନନ୍ୟ ଭାବରେ ହେଉଛି, ତାହା ବିଶ୍ୱର କୌଣସି ମନ୍ଦିର ବା ଧର୍ମସ୍ଥଳରେ ହେଉନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଜୀବନ୍ତ ମନ୍ଦିର। ଏହି ଜୀବନ୍ତ ମନ୍ଦିରକୁ କୌଣସି ପ୍ରକାରରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏକ ମ୍ୟୁଜିୟମ ବା ସଂଗ୍ରହାଳୟରେ ପରିଣତ ନ କରନ୍ତୁ। ତୃତୀୟ ବିନ୍ଦୁ ଆମର ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେଉଁ ଜାଗା, ଆଖଡ଼ା, ମଠ, ସଂସ୍କୃତି ଗଢ଼ି ଉଠିଥିଲା ଏବଂ ଯାହାର ପରିଚୟ ଏଠି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଦେଉଥିଲା, ଯଦିଚ ଶ୍ରୀକ୍ଷେତ୍ରର ଏଇ ଅଧିବାସୀମାନଙ୍କର ବୈମନସ ମନୋଭାବ ହେତୁ ତାହାକୁ ଧ୍ୱଂସ କରିବା ପାଇଁ ସରକାରଙ୍କ ତରଫରୁ ଯଦି ସହଜ ସାଧ୍ୟ ହୋଇପାରିଲା, କିନ୍ତୁ ନିବେଦନ ଯେ ମଠ, ସଂସ୍କୃତି, ଜାଗା, ଆଖଡ଼ା, ପରମ୍ପରାକୁ ବଜାୟ ରଖି ଆଧ୍ୟାତ୍ମିକତା ସୃଷ୍ଟି କରିବା ପାଇଁ ସରକାର ଜନମାନସରେ ସଚେତନତା ସୃଷ୍ଟି କରନ୍ତୁ। ପଞ୍ଚମ ବିନ୍ଦୁ ଆମର ଥିଲା ଯେ ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଆରାଧ୍ୟ ଏବଂ ଆସ୍ଥାର କେନ୍ଦ୍ରବିନ୍ଦୁ। ଏହି ଆସ୍ଥାର କେନ୍ଦ୍ରବିନ୍ଦୁକୁ କେବେ ହେଲେ ଗୋଟିଏ କଣ୍ଢେଇ ଭଳି ବିଚାର ନ କରାଯାଇ ଏକ ଜୀବନ୍ତ ଭାବରେ ତାର ଗୌରବକୁ ପ୍ରତିପାଦନ କରାଯାଉ ଏବଂ ସମସ୍ତ ଜନମାନସରେ ତାହାକୁ ପ୍ରତିଷ୍ଠା କରାଯାଉ। ପରିଶେଷରେ ମୋର ନିବେଦନ ଏତିକି ଯେ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାନିଯାତ୍ରା ସମୟରେ ଯେଉଁ ଭକ୍ତମାନେ ଆସୁଥିଲେ ଦୂର ଦୂରାନ୍ତରୁ, ସେମାନଙ୍କର ଆଶ୍ରୟସ୍ଥଳୀ ଥିଲା ଆମର ମଠ ଏବଂ ଧର୍ମଶାଳା ଇତ୍ୟାଦି। ଆଜି ସେଇ ମଠ, ଧର୍ମଶାଳା ଇତ୍ୟାଦି ପ୍ରାୟତଃ ଲୋପ ହେବାକୁ ଯାଉଛି ଏବଂ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଯେଉଁ ଭକ୍ତ ନିବାସ ଇତ୍ୟାଦି ନିର୍ମାଣ ହେଉଛି, ସେ ନିର୍ମାଣ କରିବା ଦ୍ୱାରା ତାହା ସାଧାରଣ ଭକ୍ତଙ୍କ ପାଇଁ କେବେ ହେଲେ ସହଜ ସାଧ୍ୟ ହେଉନି। ତାହା କେବଳ ସୌଖିନୀ ଜମିଦାର ଧନାଢ୍ୟମାନଙ୍କ ପାଇଁ ନିବାସସ୍ଥଳୀ ରୂପେ ପାଲଟିଛି। ତେଣୁ ଏମାନଙ୍କ ଜନସାଧାରଣଙ୍କ ପାଇଁ, ସାଧାରଣ ଭକ୍ତଙ୍କ ପାଇଁ କିଭଳି ଭାବରେ ଆଶ୍ରୟସ୍ଥଳ ହୋଇପାରିବ, ତା ଉପରେ ସୁଚିନ୍ତିତ ବିଚାର କରି ପଦକ୍ଷେପ ନିଆଯିବା ଉଚିତ। ଯଦି ଜଗନ୍ନାଥଙ୍କର ଆମର ରଥ ଖୋଳା ଏବଂ ରଥ ରହଣି ସ୍ଥାନ ଯେଉଁଭଳି ସଜାଯାଇଛି, ତା ଆଖିକୁ ଭଲ ଦେଖାଯାଉଛି ଏବଂ ସେ ତାହା ଯୋଗୁଁ ମଧ୍ୟ ସେ ପ୍ରଶଂସା ମଧ୍ୟ ସରକାର ପାଉଛନ୍ତି। ଓଡ଼ିଶା ସରକାରଙ୍କ ସମେତ ଭାରତ ସରକାର ମଧ୍ୟ ଏ ସମ୍ପର୍କରେ ସୌନ୍ଦର୍ଯ୍ୟକରଣ ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେ ପ୍ରଶଂସାର ଯୋଗ୍ୟ ହୋଇଛନ୍ତି। ତଥାପି କହିବାର ତାତ୍ପର୍ଯ୍ୟ ଯେ ଜଗନ୍ନାଥଙ୍କର ଯେଉଁ ରଥ ଖୋଳା, ଆଗକୁ ଘୋଷଯାତ୍ରା, ତାଙ୍କର ରଥ ଖୋଳା ଏବଂ ରଥ ରହଣି ସ୍ଥାନ, ଚାହାଣୀ ମଣ୍ଡପ ଏବଂ ଲକ୍ଷ୍ମୀନାରାୟଣ ଭେଟ, ଏସବୁ ନୀତିକାନ୍ତିରେ ଯେମିତି ବିଭ୍ରାଟ ନ ହୁଏ ଏବଂ ରଥ ଖୋଳା ଯେଉଁ ଜାଗାରେ ହେଉଥିଲା ତାହାକୁ କେମିତି କରାଯିବ, ରଥ ରହିବ କେଉଁଠି, ଯଦି ରଥକୁ ଦୂରକୁ ନିଆଯାଏ ତାହେଲେ ଜଗନ୍ନାଥଙ୍କ ପହଣ୍ଡିର ବ୍ୟବଧାନ ବହୁ ବଢ଼ିଯିବ, ତା ଦ୍ୱାରା ଶ୍ରୀବିଗ୍ରହରେ ନିଶ୍ଚିତ ଭାବରେ କଷ୍ଟ ହେବ। ଶ୍ରୀବିଗ୍ରହକୁ କୌଣସି ପ୍ରକାରରେ ପୀଡ଼ା ଦେବା ପାଇଁ ଚେଷ୍ଟା ନ କରାଯାଉ। ଯଦି ଦିଆଯାଏ ତାହେଲେ ଜନ ଅସନ୍ତୋଷ ସୁନିଶ୍ଚିତ। ଏବଂ ଏସବୁ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ କେବେ ବିରୋଧ କଲେ କରୁନାହୁଁ, ବରଂ ସହଯୋଗ କରିବାକୁ ଆମେ ମନୋବୃତ୍ତି ନେଇଛୁ। କିନ୍ତୁ ଜଗନ୍ନାଥଙ୍କ ନୀତିକାନ୍ତିକୁ ବଳିଦାନ ଦେଇ କେବଳ ପ୍ରଶାସନ ବା ସରକାରଙ୍କୁ ସହଯୋଗ କରିବା ସମ୍ଭବ ନୁହେଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଦୀର୍ଘ 27 ବର୍ଷ ଧରି କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ସ୍ଥାୟୀ କରାନଗଲେ ସମ୍ପୃକ୍ତ କର୍ମଚାରୀମାନେ ଆତ୍ମାହୁତି ଦେବେ ବୋଲି ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଧମକ ଦିଆଯାଇଛି। ସଂଘର ସଭାପତି ତଥା ନିଖିଳ ଓଡ଼ିଶା ନନ୍ ଟିଚିଂ କର୍ମଚାରୀ ସଂଘର ଉପସଭାପତି ଶିବସୁନ୍ଦର ମିଶ୍ର ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ସ୍ଥାୟୀ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। କର୍ମଚାରୀ ସଂଘ ପକ୍ଷରୁ ବୁଧବାର ଦିନ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଅନିୟମିତତା ଓ ଅବ୍ୟବସ୍ଥା ଦେଖାଦେଇଛି। ଦୀର୍ଘ 27 ବର୍ଷ ଧରି ପ୍ରାୟ 27 ଜଣ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ 8500ରୁ 9300 ଟଙ୍କା କନସୋଲିଡେଟେଡ୍ ଦରମାରେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେମାନଙ୍କୁ ସ୍ଥାୟୀ କରାଯାଉ ନାହିଁ। ବିଶ୍ୱବିଦ୍ୟାଳୟରେ 38ଟି ଅଧ୍ୟାପକ ପଦ ଥିବାବେଳେ 14 ଜଣ ସ୍ଥାୟୀ ଓ 500 ଜଣ ଅସ୍ଥାୟୀ ଅଧ୍ୟାପକ କାର୍ଯ୍ୟ କରୁଛନ୍ତି। 24ଟି ଅଧ୍ୟାପକ ପଦ ପାଇଁ ବିଜ୍ଞାପନ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଛି। ଏହି ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେବାର ଆଶଙ୍କା ରହିଛି। ବିଶ୍ୱବିଦ୍ୟାଳୟରେ 800 ନିୟମିତ ଉପାଧିଉତ୍ତର ଛାତ୍ରଛାତ୍ରୀ ଓ 24 ଜଣ ଏମ୍ଫିଲ୍ ଛାତ୍ରଛାତ୍ରୀ ରହିଥିଲେ ମଧ୍ୟ ନିୟମିତ ଭାବେ ଅଧ୍ୟାପନା ହେଉନାହିଁ। ବିଭିନ୍ନ ବିଭାଗରେ ବ୍ୟାପକ ଆର୍ଥିକ ଅନିୟମିତତା ଓ ଯୌନ କେଳେଙ୍କାରୀ ଚାଲିଛି। ଏ ସମ୍ପର୍କରେ ତଦନ୍ତ କରାଯିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାନଗଲେ ସଂଘ ପକ୍ଷରୁ ଆତ୍ମାହୁତି ଭଳି ଚରମ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଘର ସଭାପତି ଶ୍ରୀ ମିଶ୍ର ଚେତାଇ ଦେଇଛନ୍ତି। ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଯାଇଛି ବୋଲି କର୍ମଚାରୀ ସଂଘର ସଭାପତି ପ୍ରକାଶ କରିଛନ୍ତି।
1983 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱାରା ୟୁନିଭର୍ସିଟି କରାଗଲା। ଅଲ୍ ଇଣ୍ଡିଆରେ ମାତ୍ର 5 6ଟି ଏଇ ଟାଇପ୍ର ୟୁନିଭର୍ସିଟି ଅଛି। ପୁରୀରେ ଏଇଟା ଗର୍ବ ଓ ଗୌରବ। କିନ୍ତୁ ବର୍ତ୍ତମାନ ପୁରୀରେ ବର୍ତ୍ତମାନ କଳଙ୍କ ହେବାକୁ ବସିଛି। ଆପଣଙ୍କର ପାଖାପାଖି 37 ବର୍ଷ ୟୁନିଭର୍ସିଟି ହେଇଗଲା, ଏଠି 25ରୁ 30 ବର୍ଷ ପର୍ଯ୍ୟନ୍ତ ଅସ୍ଥାୟୀ କର୍ମଚାରୀ ହେଇକି ରହିଛନ୍ତି 27 ଜଣ। 27 ବର୍ଷ ଧରି ଯେଉଁ କର୍ମଚାରୀ ଅଛନ୍ତି, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନେ 5000ରୁ 10,000 ପର୍ଯ୍ୟନ୍ତ ମାତ୍ର କନସୋଲିଡେଟେଡ୍ ରହୁଛନ୍ତି, ଡୋକେ ପି ଦଣ୍ଡେ ଜି ରହିଛନ୍ତି। ମାନ୍ୟବର ହାଇକୋର୍ଟରେ ବି କେସ୍ ଚାଲିଛି। ହାଇକୋର୍ଟରେ କେସ୍ ସରିଲା ପରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ଯେ ୟାଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ, କିନ୍ତୁ ତାଙ୍କର ଦାବି କୌଣସି ଶୁଣାଯାଉ ନାହିଁ। ହେଲା, ପିସି କହିଲେ ଶୁଣୁନାହାନ୍ତି, ଆପଣଙ୍କ ଏମ୍ଏଲ୍ଏ କହିଲେ ଶୁଣୁନାହାନ୍ତି, ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ଫୋରମରେ କୁହାଯାଇଛି, କିନ୍ତୁ କୌଣସି ଜାଗାରେ କୁହାଯାଉ ନାହିଁ। ତେଣୁ ବର୍ତ୍ତମାନ କର୍ମଚାରୀମାନେ ନିଷ୍ପତ୍ତି ନେଇଛନ୍ତି, ଯାହା ପଛେ ହେଉ ଆମେ ଆତ୍ମାହୁତି ଦେବୁ, ଆମକୁ ସ୍ଥାୟୀ କରାଯାଉ ନହେଲେ ନାହିଁ। କିନ୍ତୁ ତାଙ୍କୁ ସ୍ଥାୟୀ ନ କରିକିରି ବର୍ତ୍ତମାନ କ'ଣ କରୁଛନ୍ତି? ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଲେକ୍ଚର ଆପଏଣ୍ଟମେଣ୍ଟ ଦେବୁ, ଲେକ୍ଚର ଆପଏଣ୍ଟମେଣ୍ଟ ଦେବୁ, ଆମେ ମନା କରୁନୁ, କିନ୍ତୁ ଆଗ ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ ତାଙ୍କୁ ଆଗ ସ୍ଥାୟୀ କର। ତମେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କର ନିୟମ ମାନ, କିନ୍ତୁ କୌଣସି ଜିନିଷ ଏମାନେ କରିବାକୁ ରାଜି ନୁହନ୍ତି। ଏମାନେ କହୁଛନ୍ତି କେମିତି ଚାଲୁ ଏ ସଂସ୍ଥା, ଏମିତି ଚାଲୁ, ଘୋଟାଲା ଚାଲୁ। ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଅସୁବିଧା ଚାଲିଛି। ଆଉ ଏମିତି କଥା, ଆଉ ଏମିତି ଆଉ କ'ଣ କରାଯିବ? ଆପଣ ବିଭିନ୍ନ ପ୍ରକାର ଅସୁବିଧା ଏଠି ଅଛି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
Puri urban cooperative bank ଲିମିଟେଡର 74ତମ ବାର୍ଷିକ ସାଧାରଣ ସଭା ଆସନ୍ତା 26/1/2020 ତାରିଖ ରବିବାର ମଧ୍ୟାହ୍ନ 12 ଘଟିକା ସମୟରେ ବ୍ୟାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ସଭାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଭ୍ୟ ସଭ୍ୟାମାନଙ୍କୁ ବିଶେଷ ଅନୁରୋଧ। ଗୁଣଧର ଦାସ ମହାପାତ୍ର ସଭାପତି, ନିରଞ୍ଜନ ମହାପାତ୍ର ଭାରପ୍ରାପ୍ତ ସମ୍ପାଦକ।
ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସାରଥୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ପୁରୀର ସୋନାଭ ବେଳାଭୂମିରେ ବାଲୁକାକଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମି ନିକଟରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନେତାଜୀଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରି ଶିଳ୍ପୀ ତାଙ୍କର ମହନୀୟ ସ୍ମୃତି ପ୍ରତି ଅର୍ପଣ କରିଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। ବାଲୁକା କଳାରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସହ ଚିତ୍ରିତ ହୋଇଛି ଜାତୀୟ ପତାକା। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣ ପାଇଁ ଶିଳ୍ପୀଙ୍କୁ ଦୀର୍ଘ 7 ଘଣ୍ଟା ସମୟ ଲାଗିଥିବା ବେଳେ ଏଥିରେ 20 ଟନ୍ ବାଲି ବ୍ୟବହୃତ ହୋଇଛି।
ଆମେ ସ୍କଲ୍ପଚରଟି କରିଛୁ ନେତାଜୀ ଜୟନ୍ତୀ ଉପରେ, ନେତାଜୀଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ନେତାଜୀ ଆପକୋ ସତ ସତ ପ୍ରଣାମ ଥିମ୍କୁ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 20 ଟନ୍ ବାଲି ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ଏ ସ୍କଲ୍ପଚରଟି କରିବା ପାଇଁ। ନେତାଜୀ ଏକ ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ଇଂରେଜମାନେ ମଧ୍ୟ ନେତାଜୀଙ୍କୁ ଭୟ କରୁଥିଲେ। ସେଥିସକାଶେ ସେ ରାତାରାତି ଦେଶ ଛାଡ଼ି ପଳେଇଥିଲେ ଇଂରେଜମାନେ। ତ ସେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନ ଜଣାଇବା ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି, କାରଣ ସେମାନଙ୍କ ସକାଶେ ଆମେ ଆଜି ଗୋଟେ ମୁକ୍ତ ଆକାଶ ତଳେ ନିଶ୍ୱାସ ନେଇପାରୁଛେ, ଗୋଟେ ମୁକ୍ତ ଭାରତ ଆମେ ଆଜି ପାଇଛେ। ତେଣୁ ତାଙ୍କୁ ସମ୍ମାନ ଦେଇ ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 20 ଟନ୍ ବାଲି ବ୍ୟବହାର ସ୍କଲ୍ପଚରଟା କରିଛୁ।
ଆସନ୍ତା 24 ତାରିଖ ଶୁକ୍ରବାର ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟଠାରେ ମାଗଣାରେ ସ୍ପାଇରୋମିଟର ଦ୍ୱାରା ଶ୍ୱାସରୋଗ ପରୀକ୍ଷା କରାଯିବ। ଏହି ପରୀକ୍ଷା ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ସକାଳ 9 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ କରିବେ। ବିଭିନ୍ନ କାରଣରୁ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀମାନେ ଏହି ମାଗଣା ଚିକିତ୍ସା ସେବାର ସୁଯୋଗ ନେବା ପାଇଁ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଓ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
DAV public ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ଭାରତର ପ୍ରାଚୀନ ଶିକ୍ଷା ଓ ସଂସ୍କୃତି ତଥା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଅବଦାନ ଉପରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନେ ଅଧ୍ୟବସାୟୀ ହେବା ଓ ଭବିଷ୍ୟତରେ ନିଜକୁ ଭଲ ମଣିଷ ରୂପେ ପ୍ରତିଷ୍ଠିତ କରିବା ଦିଗରେ ଉଦ୍ୟମଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଅବସରପ୍ରାପ୍ତ ଆଇଏଏସ୍ ତଥା ବିଦ୍ୟାଳୟର ଚେୟାରମ୍ୟାନ ଶରତ ଚନ୍ଦ୍ର ମିଶ୍ର ବିଜ୍ଞାନ, କମ୍ପ୍ୟୁଟର ଓ ଇଂରାଜୀ ଶିକ୍ଷାର ଜରୁରୀ ଆବଶ୍ୟକତା ଉପରେ ଆଞ୍ଚଳିକ ଡିଏଭି ଜୋନ୍ 1ର ଉପନିର୍ଦ୍ଦେଶିକା ସୁଜାତା ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ କ୍ରୀଡ଼ା ଓ ନାଚ ଗୀତ ଆଦିରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସଙ୍ଗୀତା ପଟ୍ଟନାୟକଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏହି ଅବସରରେ ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା।
Kajal Das, Ankita Mishra, Somen, Siddharth Satyabrata, Kumar Malik, K. Kausalya, K. Kausalya, Komal Agarwal, Komal Agarwal.
ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟା ଆହ୍ଲାଦିନ ପଟ୍ଟନାୟକ, ଗୌରହରି ପ୍ରଧାନ ଓ ବିପିନ କୁମାର ସାହୁ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
And everything about it. We're so proud of our school, so don't you ever doubt it. Though all of us are different, on this we all agree. We're so proud of our school, because it's made by you and me. We're so proud of our school, because it's made by you and me.
गणेशम्। देवा हो देवा गणपति देवा मङ्गलं गणेशम्। विघ्न विनाशक जन सुखदायक, विघ्न विनाशक जन सुखदायक मङ्गलं गणेशा। देवा हो देवा गणपति देवा मङ्गलं गणेशम्। देवा हो देवा गणपति देवा मङ्गलं गणेशम्। विघ्न विनाशक जन सुखदायक, विघ्न विनाशक जन सुखदायक मङ्गलं गणेशा। देवा हो देवा गणपति देवा मङ्गलं गणेशम्। ओ देवा हो देवा गणपति देवा मङ्गलं गणेशम्।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।